ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ପ୍ରୋବ୍ଲେମ୍ ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ପିଲାମାନଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 23 ସେପ୍ଟେମ୍ବର 2021 ମସିହା ଗୁରୁବାର, ପିତୃପକ୍ଷରେ ତୃତୀୟ ଶ୍ରାଦ୍ଧ ଦିବସ, ଶାରଦୀୟ ସମ ଦିବସ। ଆଜି ଚନ୍ଦ୍ର ମୀନ ରାଶିରେ ପ୍ରାତଃ 6 ଘଣ୍ଟା 43 ଗତେ ମେଷ ରାଶିରେ, ତିଥି ଦ୍ୱିତୀୟ ତିଥି ପ୍ରାତଃ 6 ଘଣ୍ଟା 54 ମିନିଟ୍ ଗତେ ତୃତୀୟ ତିଥି ଆରମ୍ଭ ହୋଇଯାଇଛନ୍ତି। ନକ୍ଷତ୍ର ରେବତୀ ନକ୍ଷତ୍ର ପ୍ରାତଃ 6 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଥିଲେ, ବର୍ତ୍ତମାନ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହୋଇଯାଇଛନ୍ତି। ରାହୁକାଳ ଦିନ 1 ଘଣ୍ଟା 8 ମିନିଟ୍ ଠାରୁ 2 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ ସକାଳ ପ୍ରାତଃ 5ଟା 39 ମିନିଟ୍ ଠାରୁ 7ଟା 15 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଥିଲା। ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ମୁଣ୍ଡବିନ୍ଧା, ଉଦର ପୀଡ଼ା ଭଳି ଅସୁସ୍ଥତା ଦେଖାଦେବ ଓ କୌଣସି ବି କାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରିବେ ନାହିଁ। ଘାତଚନ୍ଦ୍ର ଭୋଗ ଯୋଗ, ଧାର କରଜ କରିପାରନ୍ତି, ଶତ୍ରୁ ବୃଦ୍ଧି ଯୋଗ, ପୂର୍ବ ବିବାଦ ଜଟିଳତା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ଯୋଗ ରହିଛି। କେୟାରଫୁଲି ଆଜି ଦିନଟି ଚଳନ୍ତୁ। ପାରିବାରିକ ଜୀବନରେ ଅଶାନ୍ତି ଆଜି ସାମାନ୍ୟ ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରିବେ। କାର୍ଯ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇବେ। ଆୟ ଆଶାନୁରୂପ ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ କଟିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ପୂଜାପୂଜି ପାଇଁ ମନ ବଳାଇବେ। କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲେଇବେ। ଦେହ ମନ ଭଲ ରହିବ। ବ୍ୟବସାୟିକ ଅଭିବୃଦ୍ଧି ଯୋଗ, ନୂତନ ଚିନ୍ତାଧାରା ଆଜି ଆପଣଙ୍କର ଆପଣେଇବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧି ରହିବ। ଆୟ ଆଶାନୁରୂପ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ଯୋଗ, ବ୍ୟବସାୟରେ ସଫଳତା ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆମେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରାଉରକେଲାରୁ କହୁଛି, ଅଞ୍ଜଳି। ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ରାଉରକେଲାରୁ କହୁଛନ୍ତି। ପୁଅର ଜନ୍ମ ତାରିଖ, ଜନ୍ମ ସମୟ ଦେଇ ରଖନ୍ତୁ।
ଡିସେମ୍ବର 8, 1988 ମସିହା।
ଡିସେମ୍ବର 8 88, ସମୟ?
ସମୟ ରାତି 11ଟା 6 ମିନିଟ୍।
ରାତ୍ର 11ଟା 6 ମିନିଟ୍। ସ୍ଥାନ କୋଉଠି, ରାଉରକେଲାରେ?
ସ୍ଥାନ ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ MS କରିବା ପାଇଁ ଚାହୁଁଛି, ଯିବ ବୋଲି ବାହାରକୁ US। ଆଉ GI ଦବ, କେତେ ଯିବ କି କଣ, ତା ଯୋଗ ଅଛି କି ପଢିବା ପାଇଁ? ଆଉ ଟିକେ ଜାଣିବା।
MS କୋଉଥିରେ କରିବାକୁ ଚାହୁଁଛନ୍ତି?
ଏ ଯୋଉ MS କରିବା ପାଇଁ ଏ ଯୋଉ କମ୍ପ୍ୟୁଟର ଇଏରେ ଯିବ।
କମ୍ପ୍ୟୁଟର ସାଇନ୍ସରେ?
ନାଇଁ, ଯୋଉ ସେ କମର୍ସ ପଢି ତ।
ଆଚ୍ଛା, କମର୍ସ ପରେ MS କରିବାକୁ।
ସେଇଥିରେ GIT। ହଁ ହଁ, GMI GMIT।
ଆଚ୍ଛା। ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, 18/8 ଜ୍ୟେଷ୍ଠା ବିଛା ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ସିଂହ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଭଲ କ'ଣ ନା, ଏଇ ଜାତକରେ ରାଶିଚକ୍ରର ଲଗ୍ନ, ନବାଂଶର ଲଗ୍ନ ଏଇ ଜାତକରେ ସେମ୍ ସେମ୍ ରହିଛନ୍ତି। ପିଲା ଜାତକ ବହୁତ ଭଲ। ବିଦେଶରେ ପାଠ ପଢ଼ିବା କୋଶ୍ଚିନ୍ ଏଇଠି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯାଇପାରିବ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମାତ୍ର ଯାଉ ଯାଉ 2022 ମସିହା ଫେବୃଆରୀ ମାସ ହେଇଯିବ। 2022 ମସିହା ଫେବୃଆରୀ ମାସରୁ ଏଇ ଜାତକ ଆପଣଙ୍କର ଭଲ ସମୟ ପଡ଼ୁଛି। ସେଇ ସମୟରେ ସେ ଚେଷ୍ଟା କଲେ 2022 ମସିହା ଫେବୃଆରୀ ମାସରେ ପିଲା ବାହାରକୁ ଯାଇକି ପାଠପଢ଼ା କଣ୍ଟିନ୍ୟୁ କରିପାରିବେ। ମନେ କରିକି ଜାତକରେ ବୃହସ୍ପତିଙ୍କର ପ୍ରତିକାର କରିବେ। ବୃହସ୍ପତି ତାଙ୍କର ଦଶମ ଭାବରେ ଅବସ୍ଥିତ, ଶତ୍ରୁ ଘରେ ବୃହସ୍ପତିଙ୍କର ସ୍ଥିତି। ବୃହସ୍ପତିଙ୍କ ପାଇଁ ମନେ କରିକି ଯଦି ସୁବିଧା ହେଉଛି, ଏ ପିଲାକୁ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ମିଳେ, ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ। ବର୍ତ୍ତମାନ ଜାତକରେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। 2022 ମସିହା ଫେବୃଆରୀ ମାସ ପରେ ଏ ପିଲା ନିଶ୍ଚିନ୍ତ ଭାବରେ ବାହାରକୁ ଯାଇ ପଢ଼ାପଢ଼ି କରିବ। ମାତ୍ର ତା ପୂର୍ବରୁ ତାକୁ ଗୋଟେ ୟେଲୋ ସାଫିୟାର ଦେଇକି ଧାରଣ କରିବାକୁ ଦେଇକି ବାହାରକୁ ଛାଡ଼ିବେ। ଏବଂ ଏ ପିଲାର କର୍ମଜୀବନ ମଧ୍ୟ ବହୁତ ଭଲ ଅଛି। 2028 ପରେ ଏ ପିଲା ସମସ୍ତ କ୍ଷେତ୍ରରେ ଉନ୍ନତି କରିବ। ଏବେ ସ୍ଲୋ ପ୍ରୋଗ୍ରେସ କରିବ, 2028 ପରେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ପୁରୀରୁ କହୁଥିଲି, ସୁକାନ୍ତି।
ପୁରୀରୁ ସୁକାନ୍ତି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କହି ରଖନ୍ତୁ ଆଜ୍ଞା।
ମୋ ନାତୁଣୀ ବିଷୟରେ ଜାଣିବାକୁ ଚାହୁଁଛି।
ନାତୁଣୀ ବିଷୟରେ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ମୋ ନାତୁଣୀର 11/12/2005,
ଆଜ୍ଞା, ସମୟଟା?
ସମୟ 9:25,
ଦିନ?
ଦିନ 9:25, ଜନ୍ମସ୍ଥାନ ସେଇ ପୁରୀ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଦେହ କେତେବେଳେ ଭଲ ରହୁନି, ଆଉ ମାଟ୍ରିକ ପରୀକ୍ଷା ଦବ, ଆଗକୁ ପାଠ ପଢିବ ନା ନାହିଁ, ଆଉ କେମିତି ତା ଭବିଷ୍ୟତ।
ଦେହ କ'ଣ ହେଇଛି?
ତା ସଦାବେଳେ ମୁଣ୍ଡ ଟିକେ ଇଏ ଫିକ୍ସ ହେଲା ଭଳିଆ ହୁଏ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶିର ଜାତକ, 1/1 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ। ଜାତକରେ ଆପଣଙ୍କର ଲଗ୍ନରେ ପିଲାର ଶୁକ୍ରଙ୍କର ସ୍ଥିତି, ଆପଣଙ୍କର ବୁଧ ଏଇ ଜାତକରେ ଶତ୍ରୁ ଘରେ ଅବସ୍ଥିତ, ନ୍ୟୁରୋ ପ୍ରୋବ୍ଲେମ ସେଥିପାଇଁ ବାହାର କରିଦେଇଛି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପୁରୀରେ ତ ଅଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଟିକେ ଜଗନ୍ନାଥଙ୍କର ଦର୍ଶନ ଟିକେ ପିଲାକୁ ଟିକେ କରାନ୍ତୁ। ପିଲାକୁ ଟିକେ ମନେ କରିକି ନେଇ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଦର୍ଶନ କରାନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। କାହିଁକିନା ଜାତକରେ ବୁଧ ଖରାପ ସ୍ଥିତିରେ ଅବସ୍ଥିତ ରହିଛନ୍ତି। ବୁଧ ଯେହେତୁ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି, ସେଇଟା ତାଙ୍କ ପାଇଁ ଭଲ ନୁହେଁ। ଏବଂ ପରୀକ୍ଷା କଥା ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ପରୀକ୍ଷା ନିଶ୍ଚିତ ଭାବରେ ଭଲ କରିବ। ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ଯେତିକି ଆପଣ ଆଶା କରିବେ ସେଇ ଅନୁଯାୟୀ ରେଜଲ୍ଟ ଟିକେ କମ୍ ହେବ, ମାତ୍ର ଭଲ କରି ଭଲ ମାର୍କରେ ରଖି ପାସ୍ କରିବ। ଜାତକରେ ଆପଣଙ୍କର ଭଲ ପିରିୟଡ଼ ଏଇ ଜାତକରେ ଆସୁଛି 2025 ମସିହା ପରେ। 2025 ମସିହା ପରେ ଏଇ ଜାତକରେ ତାର ଶରୀର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ମନେ କରିକି ବୁଧଙ୍କ ପାଇଁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଭୁବନେଶ୍ୱର ସୁଜାତା ବେହେରା କହୁଛି।
ଭୁବନେଶ୍ୱରରୁ କିଏ କହୁଛନ୍ତି?
ସୁଜାତା ବେହେରା।
ଆଜ୍ଞା ସୁଜାତା ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଡାଇରେକ୍ଟ ଟେଲିଫୋନ ମାଧ୍ୟମରେ କଥାବାର୍ତ୍ତା କରନ୍ତୁ। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ପୁଅର ଜନ୍ମ ସମୟ 19/9/2006।
19/9/2006।
ଛଅ। ହଁ।
ସମୟ?
ଆମର ରାତି 9:30।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର 10th class ହେଲା, ଆଗକୁ କଣ ପଢାପଢି କରିବ, ତା ଭବିଷ୍ୟତ।
ମାନେ 10th ବୋର୍ଡ ଏଇ ବର୍ଷ ଦବ?
ଆଜ୍ଞା।
ଆଚ୍ଛା, କୋଉ ସ୍କୁଲରେ ପଢୁଛି?
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ସିଂହ ରାଶିର ଜାତକ, ମଘା ସିଂହ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଭଲ ଜାତକ। ଏ ଜାତକ ବହୁତ ପାଠପଢ଼ା ଲାଇନ୍ ତ ବହୁତ ଭଲ ଅଛି। ରବି ବୁଧ ଗୋଟେ ଘରେ, ବୁଧ ଉଚ୍ଚ କ୍ଷେତ୍ରରେ, ରବିଯୁକ୍ତ ବୁଧ। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ପିଲା ଆପଣଙ୍କର ବହୁତ ଭଲ ପାଠ ପଢ଼ିବ, ରେଜଲ୍ଟ ମଧ୍ୟ ବହୁତ ଭଲ ମଧ୍ୟ କରିବ। ମଝିରେ ମଝିରେ ଚଗଲାମି ମନୋବୃତ୍ତି ରହିବ, ମାତ୍ର ପାଠପଢ଼ା ଲାଇନ୍ ତାର ବହୁତ ଭଲ ଅଛି। କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏ ପିଲାକୁ ଗୋଟେ କାର୍ଯ୍ୟ କରିବେ, ତାର ରାହୁ ଟିକେ ଖରାପ ଅବସ୍ଥିତ ରହିଛି। ପରୀକ୍ଷା ପୂର୍ବରୁ, ତାର ବୋର୍ଡ ଏକ୍ଜାମ ପୂର୍ବରୁ ତାର ମନେ କରିକି ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଟିକେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଠିକ୍ ରହିବ। ମଘା ନକ୍ଷତ୍ର ପ୍ରଥମ ପାଦରେ ପିଲା ଜନ୍ମ। ଏଇ ଜାତକରେ ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହେଇଯାଇଛି। ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ଯେକୌଣସି ବିଷ୍ଣୁ ମନ୍ଦିରରେ ତାର ପରୀକ୍ଷା ସରିଯାଉ ମନେ କରି ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ଭବିଷ୍ୟତ ତାଙ୍କ ପାଇଁ ଭଲ ରହିବ। ଏଇ ଜାତକରେ ପାଠପଢ଼ା ଲାଇନ୍ ବହୁତ ଭଲ ଅଛି, କର୍ମଜୀବନ ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ପାଠ ପଢ଼ି ବହୁତ ସୁନ୍ଦର କର୍ମରେ ମଧ୍ୟ ନିଯୁକ୍ତି ହେଇପାରିବ। ପ୍ରାୟତଃ ବ୍ୟାଙ୍କିଂ ସେକ୍ଟର, ଫାଇନାନ୍ସ ସେକ୍ଟର ଇତ୍ୟାଦି ଲାଇନରେ ସେ କର୍ମକ୍ଷେତ୍ରରେ ଯୋଗଦାନ କରିବ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଉତ୍ତମ ଆୟ ଯୋଗ ରହୁଛି, ମନ ପ୍ରଫୁଲ୍ଲିତ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ଦେଖାଦେଉଛି, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ସୁସମ୍ବାଦ ପ୍ରାପ୍ତି ଯୋଗ, ଦାମ୍ପତ୍ୟ ଜୀବନରେ ସୁଖବୋଧ ଯୋଗ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମ ତତ୍ପର ରହିବେ, ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେଉଛି, ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ, ଆୟ କ୍ଷେତ୍ର ଅବ୍ୟାହତ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଦିନଟି ଆପଣଙ୍କୁ ଜଗି ରଖି ଚଳନ୍ତୁ, ଅଯଥା କଳହ ଠାରୁ ଦୂରେଇକି ରୁହନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଅଚିହ୍ନା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ ନାହିଁ, ଠକାମିର ଶିକାର ହେବେ। ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ଦିନଟି ଆଜି ଆପଣ କେୟାରଫୁଲି ଅବଲମ୍ବନ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଆକସ୍ମିକ ଭାବେ ଧନପ୍ରାପ୍ତିର ସୁଯୋଗ ରହିଛି, ପରିଶ୍ରମର ମୂଲ୍ୟାଙ୍କନ ରହିବ, ନିଜର ବଂଶର ସୁଖପାତ୍ର ହୋଇପାରନ୍ତି, କୂଳ ଉଜ୍ଜଳକାରୀ ରହିବେ, ମନ ପ୍ରସନ୍ନ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ, ଦୟାଳୁ ସ୍ୱଭାବଯୁକ୍ତ ରହିବେ, ବ୍ୟବସାୟରୁ ଲାଭ ମିଳିବା ସହିତ ଯଶସ୍ୱୀ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ରାୟଗଡ଼ାରୁ କହୁଛି, ଅରୁଣ ମହାରଣା।
ଆଜ୍ଞା, ରାୟଗଡ଼ାରୁ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
14/8/92।
14/8/1992 ମସିହା, ସମୟ
ରାତି 9ଟା 15।
ରାତ୍ର 9ଟା 15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ବାହାଘର କେବେ ହେବ?
ଆଜ୍ଞା, ବିବାହ କେବେ ହେବ ବୋଲି ଆପଣଙ୍କର କୋଶ୍ଚିନ୍। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ଚନ୍ଦ୍ର ଏବଂ ଶୁକ୍ର ଏ ଦୁଇଟାକ ଗ୍ରହ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତି ବିପର୍ଯ୍ୟୟ ଟିକେ। ଆଉ ଜାତକରେ ଆପଣଙ୍କର ଶୁକ୍ର ମଧ୍ୟ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ଷଷ୍ଠ ଘରେ ଶୁକ୍ରଙ୍କର ସ୍ଥିତି, ସିଂହ ଘରେ ଶୁକ୍ରଙ୍କର ସ୍ଥିତି ରହିଛନ୍ତି। ଜାତକରେ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ର ଯଦି ଆପଣଙ୍କର ଖରାପ ଅବସ୍ଥିତ ଥାନ୍ତି, ବିବାହଟା ଟିକେ ବିଳମ୍ବ ଘଟେଇ ଦିଏ, ବିବାହ ବାରମ୍ବାର ଭାଙ୍ଗିଯାଏ ମଧ୍ୟ। ଆପଣଙ୍କର ଘରଠାରୁ ପଶ୍ଚିମ ଦିଗରେ କୌଣସି କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର ବିବାହ ପୂର୍ବରୁ ମନେକରି ଗୋଟେ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ମିଳେ, ହ୍ୱାଇଟ୍ ଜିର୍କନ ଷ୍ଟୋନ୍କୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ତାପରେ ତାଙ୍କର ବିବାହ ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ବହୁତ ଅଳ୍ପ ଦିନ ଭିତରେ ବିବାହ ହେବ। ମାତ୍ର ଏଇ ଜାତକରେ ବୈବାହିକ ଜୀବନ ଟିକେ ବାଧା ବିଘ୍ନ ଦେଇକି ଗତି କରିବ। ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି, ଷଷ୍ଠରେ ଶୁକ୍ରଙ୍କର ସ୍ଥିତି, ବିବାହ ଜୀବନ ଟିକେ ବାଧାବିଘ୍ନ ଦେଇକି ଗତି କରିବ। ତେଣୁ ମନେକରି ଶୁକ୍ରଙ୍କ ପାଇଁ ଟିକେ ପ୍ରତିକାର ପୂଜା ଟିକେ କରେଇଦେବେ। ଯଦି ସୁବିଧା ହେଉଛି ଗୋଟେ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ବିବାହ 2022 ମସିହା ଜାନୁଆରୀ ମାସରୁ 2022 ମସିହା ଜୁଲାଇ ମାସ ଭିତରେ ଘରଠାରୁ ପଶ୍ଚିମ ଦିଗରେ ବିବାହ ଯୋଗଟା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଛି।
କଟକରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବାକୁ ଚାହିଁବି।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟ।
30/3/2004,
30/3/2004, ସମୟ
ସମୟ 4ଟା 17, ମଙ୍ଗଳବାର, ଅପରାହ୍ନ।
ଅପରାହ୍ନ 4ଟା 17। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର ଶିକ୍ଷା ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କୋଉ ଦିଗରେ ପାଠ ପଢ଼ିଲେ ଭଲ ହେବ।
ଏବେ କ'ଣ ପଢୁଛନ୍ତି?
ଏବେ ମେଟ୍ରିକ ପାସ୍ କରିଛି।
ଏଇ ବର୍ଷ ମେଟ୍ରିକ ପାସ୍ କଲେ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁନର୍ବସୁ କର୍କଟ ରାଶିର ଜାତକ।
ଆଜ୍ଞା।
ପୁନର୍ବସୁ କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକରେ ଆପଣଙ୍କର ଶୁକ୍ର ମଙ୍ଗଳ ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ବୃହସ୍ପତି ମଧ୍ୟ ଲଗ୍ନରେ ସ୍ଥିତ। ଜାତକ ଭଲ ଜାତକ ଆପଣଙ୍କ ଝିଅର। ନିଶ୍ଚିନ୍ତ ଭାବରେ ତାର ପାଠପଢ଼ା ଲାଇନ୍, କ୍ୟାରିୟର ଲାଇନ୍ ବହୁତ ଭଲ କରିବ, ବହୁତ ଭଲ କ୍ୟାରିୟର ଓରିଏଣ୍ଟେଡ୍ ମଧ୍ୟ ରହିବ। ଏ ପିଲା ଆପଣଙ୍କର ନର୍ମାଲି ଇଞ୍ଜିନିୟରିଂ, ମେଡିକାଲ ଛଡ଼ା ଅନ୍ୟାନ୍ୟ ଯେକୌଣସି ଲାଇନରେ ସେ ଭଲ ପରଫର୍ମାନ୍ସ ମଧ୍ୟ କରିପାରିବ। ନଚେତ୍ ସେ ଯଦି ଚେଷ୍ଟା କରିବ ମେଡିକାଲ ଲାଇନ୍ ମଧ୍ୟ ତାଙ୍କ ପାଇଁ ଭଲ ଅଛି। ପୁରା ଡାଇରେକ୍ଟ ମେଡିକାଲ ନହେଲେ ମଧ୍ୟ ବାୟୋଟେକ୍ନୋଲୋଜି, ଆପଣଙ୍କର ମେଡିସିନ ଲାଇନ୍ ମଧ୍ୟ ନେଇକି ସେ ପଢ଼ିପାରିବେ। କିନ୍ତୁ ଏ ପିଲାର କର୍ମଜୀବନ ବହୁତ ଷ୍ଟ୍ରଙ୍ଗ ଅଛି। କର୍ମକ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଲଗ୍ନରେ ବୃହସ୍ପତିଙ୍କର ସ୍ଥିତି, ବହୁତ ଷ୍ଟ୍ରଙ୍ଗ ଜାତକ। ଏଇ ଜାତକ ମନ ଦେଇ ପଢ଼ାପଢ଼ି କରୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଜାତକରେ କେବଳ ଶନିଙ୍କ ପାଇଁ ଗୋଟେ ଘୋଡ଼ାନାଲ ମୁଦି ଗୋଟେ ମିଳେ, ଘୋଡ଼ାନାଲ ମୁଦି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଗୋଟେ ଧାରଣ କରିବାକୁ ଦେବେ। ଏ ଜାତକରେ ବର୍ତ୍ତମାନ ଶନି ମହାଦଶା ଯେହେତୁ ଚାଲିଛନ୍ତି, ସବୁ କାର୍ଯ୍ୟ ଟିକେ ସ୍ଲୋ କରେଇଦେବ 2024 ମସିହା ପର୍ଯ୍ୟନ୍ତ। 2024 ମସିହା ପରେ ପିଲାର ବହୁତ ଭଲ ସମୟ ଆସିବ। ତାପରେ ତାର ପାଠପଢ଼ାରେ ମଧ୍ୟ ଉନ୍ନତି ସହିତ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଧନୁ ରାଶିରେ ଆସନ୍ତୁ ଦେଖିନେବା କେମିତି ଯାଉଛି ଦିନଟି। ଧନୁ ରାଶିରେ ସ୍ୱାସ୍ଥ୍ୟ କ୍ଷେତ୍ର ଅତୁଟ ରହିବ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ, ଆୟ କ୍ଷେତ୍ର ଉତ୍ତମ ଯୋଗ ରହିଛି, ବ୍ୟବସାୟ ଲାଭପ୍ରଦ ଯୋଗ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ମଧ୍ୟ ଅଟେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ରହିବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସିତ ପ୍ରାପ୍ତ ହେବେ, ପାରିବାରିକ ସୁଖ ଶାନ୍ତି ଉପଭୋଗ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ବ୍ୟସ୍ତତା ମଧ୍ୟରେ ଦିନଟି କଟିବା ସହିତ ସାମାନ୍ୟ ଠକାମିର ଶିକାର ହୋଇପାରନ୍ତି। ଘାତବାର ଭୋଗ ଯୋଗ ଆଜି ଆପଣଙ୍କର। କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗ ରହିଛି। ଯାନବାହନ ଯଦି ଚଳାଚଳ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦିନଟି ଆଜି ଆପଣଙ୍କର କର୍ମତତ୍ପରତା ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟ ସଚେତନ ରହିବେ, ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପୂର୍ଣ୍ଣ କରିବେ, ନୂତନ ଯୋଜନା ଫଳପ୍ରଦକାରୀ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଏବେ ଆସନ୍ତୁ ଆଜି ଦିନର ଆପଣଙ୍କର ଟିପ୍ସ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟକାରକ ଗ୍ରହ। ଶୁକ୍ର ଯଦି ଆପଣଙ୍କର ଜାତକରେ ଷ୍ଟ୍ରଙ୍ଗ ରହିଛି, ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ସହିତ ସମସ୍ତ ପ୍ରକାର ସୁଖ ସୁବିଧା ଆପଣଙ୍କର ଐଶ୍ୱର୍ଯ୍ୟଯୁକ୍ତ ମଧ୍ୟ ରହିଥାନ୍ତି। ଏବଂ ଜାତକରେ ଶୁକ୍ର ଯଦି ଆପଣଙ୍କର ଖରାପ ସ୍ଥିତିରେ ରହିଯାଇଥାଏ, ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର କିମ୍ବା ନୀଚ ଘରେ କନ୍ୟା ଘରେ ଶୁକ୍ରଙ୍କର ସ୍ଥିତି କିମ୍ବା ସିଂହ ଘରେ ଶୁକ୍ରଙ୍କର ସ୍ଥିତି ରହିଥାଏ, ଲାଇଫଟା ଆପଣଙ୍କର ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥାଏ।
ଫାଇନାନ୍ସିଆଲ କ୍ଷେତ୍ରରେ ହଉ, ଯେକୌଣସି କର୍ମ କ୍ଷେତ୍ରରେ ହଉ, ବିବାହ କ୍ଷେତ୍ରରେ ହଉ ଇତ୍ୟାଦି ଆପଣଙ୍କର ବାଧାବିଘ୍ନ ଦେଇକି ଗତି କରିବାର ସମ୍ଭାବନା ଯୋଗଟା ରହିଥାଏ। ତେଣୁ ଯେଉଁମାନଙ୍କର ଜାତକରେ ଶୁକ୍ର ଆପଣଙ୍କର ଖରାପ ପରିସ୍ଥିତିରେ ରହୁଛନ୍ତି, ଶୁକ୍ରଙ୍କ ପାଇଁ ଯଦି ସୁବିଧା ହେଉଛି ଆପଣଙ୍କର ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ମିଳେ, ତାକୁ ଆପଣଙ୍କର ଧାରଣ କରନ୍ତୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ। ଯଦି ସୁବିଧା ନ ହେଉଛି ରୂପା ବ୍ରେସଲେଟ୍ ହଉ, ରୂପା ଚେନ୍ ହଉ, ନଚେତ୍ 5 ଗ୍ରାମର ରୂପା ମୁଦି ମଧ୍ୟମ ଆଙ୍ଗୁଳିରେ, ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ମଧ୍ୟ ଆପଣଙ୍କର ଧାରଣ କରିପାରିବେ। ତା ଛଡ଼ା ଆପଣଙ୍କର କେଶର ମାର୍କେଟରେ ମିଳେ, କେଶର ଆପଣଙ୍କର ଅଳ୍ପ ଟିକେ ଗୋଟେ ଚାମଚ କ୍ଷୀରରେ ଆପଣଙ୍କର ଯେଉଁମାନଙ୍କର ଶୁକ୍ର ଖରାପ ପ୍ରାୟତଃ କେଶରକୁ ଆପଣଙ୍କର ଅଳ୍ପ ଟିକେ କଞ୍ଚା କ୍ଷୀରରେ ପକେଇ ସବୁଦିନ ସକାଳୁ ଘର ଓଳେଇବା ପୋଛିବା ପରେ ଘର ଚାରିପଟେ ଛିଞ୍ଚନ କରନ୍ତୁ। ଦେଖିବେ ଆପଣଙ୍କର ଶୁକ୍ରଜନିତ ଯେତିକି ପ୍ରଭାବ ରହୁଛି, ନେଗେଟିଭ ପ୍ରଭାବ ଶୁକ୍ରଜନିତ ରହୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଥାଏ। ଶୁକ୍ର ଖରାପ ଥିଲେ ଆର୍ଥିକ କ୍ଷେତ୍ରରେ ପଇସା ଗୁଡ଼ାକ ଅଟକିକି ରହିଯାଇଥାଏ। ଯେଉଁ ପଇସା ଆପଣଙ୍କର ପ୍ରାପ୍ୟ ସେଇ ପଇସା ଅଟକିକି ରହିଯାଇଥାଏ। ଯେଉଁ ଆପଣଙ୍କର ଜମି, ଘର, ବାଡ଼ି ଇତ୍ୟାଦି ଆପଣଙ୍କର ବିକ୍ରି କରିବାକୁ ଯାଉଛନ୍ତି, ଆପଣଙ୍କର କୌଣସି ସେଥିରେ ମଧ୍ୟ ବିକ୍ରି ହେବାରେ ମଧ୍ୟ ବାଧାପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏତିକି ଆପଣଙ୍କର ପ୍ରତିକାର ନିଶ୍ଚିନ୍ତ ଭାବରେ କରନ୍ତୁ ଶୁକ୍ରଙ୍କ ପାଇଁ। ଦେଖିବେ ଯେତିକି ବାଧାବିଘ୍ନ ଅଛି ଶୁକ୍ରଙ୍କ ଜନିତ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମରେ ଶେଷରେ ପାଉଥାନ୍ତୁ ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ପର୍ଯ୍ୟନ୍ତ। ମାତ୍ର ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଆପଣ ଦେଖିପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।